Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଦଶମିକ ସଂଖ୍ୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଜାଣିଲେ ଯେ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଭଗ୍ନ ସଂଖ୍ୟାର ହରରେ 10 କିମ୍ବା 100 କିମ୍ବା 1000 କରିବାକୁ ପଡ଼ିବ। ତାହେଲେ ଏଠାରେ ଆମେ ଦେଖିବା, ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଦେଖ, 3 ବିଭକ୍ତକ 4, 1 ବିଭକ୍ତକ 8 ଓ 1 ବିଭକ୍ତକ 25 ଭଳି ଭଗ୍ନ ସଂଖ୍ୟାକୁ 100, 1000 ଭଳି ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା ଓ ପରେ ଦଶମିକ ସଂଖ୍ୟାରେ ପରିଣତ କରିବା। ଠିକ ଅଛି ପିଲା? ତାହେଲେ ଦେଖ, 3 ବିଭକ୍ତକ 4। ଦେଖ, 3 ବିଭକ୍ତକ 4 ଆମେ କ'ଣ କରିବା? ଆମେ 10 ହେଇପାରିବ କି ନାହିଁ ଦେଖିବା। 4କୁ 4, 4 ଦୁଗୁଣେ 8, 4 3 12 ହେଇଯାଉଛି। ତାହେଲେ 100 ହେଇପାରିବ କି ନାହିଁ ଦେଖିବା। ଦେଖ, 4 ପଞ୍ଚା 20, ପଞ୍ଚା 100। ତାହେଲେ 4କୁ ଆମେ 4 ଗୁଣନ 5 ଗୁଣନ ଯଦି 5 କରିବା 100 ହେବ। ତାହେଲେ 3କୁ ମଧ୍ୟ 3 ଗୁଣନ 5 ଗୁଣନ 5 କରିବା। ତାହେଲେ କେତେ ହେଲା ପିଲାଏ? 4 ଗୁଣନ 5 ଗୁଣନ 5 ସମାନ 100 ହେଲା। ଆଉ 3 ଗୁଣନ 5 ଗୁଣନ 5, 3 ପଞ୍ଚା 15, ପଞ୍ଚା 75 ହେଲା। ତାହେଲେ ଏଠାରେ 3 ବିଭକ୍ତକ 4 ସମାନ ହେଉଛି 75 ବିଭକ୍ତକ 100 ହେଲା। ତାହେଲେ ଯଦି ଆମେ ଏହାକୁ ଦଶମିକରେ ପରିଣତ କରିବା, କ'ଣ ହେବ? 0.75 ବୋଲି ଆମେ ଲେଖିପାରିବା। ହେଲା? ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା 1 ବିଭକ୍ତକ 8। ଦେଖ, 1 ବିଭକ୍ତକ 8, 8କୁ ଆମେ 10ରେ ପରିଣତ କରିପାରିବା କି? 8କୁ 8, 8 ଦୁନେ 16 ହେଇଯାଉଛି। ତାହେଲେ 10ର ଗୁଣନୀୟକ ଏଇଟା ହେଇପାରିବ ନାହିଁ। ତେଣୁ ଆମେ ଦେଖିବା 100 ହେଇପାରିବ କି ନାହିଁ। ବୁଝିହେଲା? ତାହେଲେ 8କୁ ଯଦି ଆମେ 8 ଗୁଣନ 5 ଗୁଣନ 5 କରିବା, କେତେ ହେଉଛି ଦେଖିବା। ତାହେଲେ 1କୁ ମଧ୍ୟ ଗୁଣନ 5 ଗୁଣନ 5 ଆମେ କରିପାରିବା। ହେଲା, ଏଠାରେ କେତେ ହେଲା ଦେଖିବା। 5 ଗୁଣନ 5 ସମାନ 25 ହେଲା। କିନ୍ତୁ ଏଠାରେ କ'ଣ ହେଉଛି? 8 ପଞ୍ଚା 40, ପଞ୍ଚା 200 ହେଉଛି। ହେଲା, ତାହେଲେ ଯଦି ଏଠାରେ ଆମେ ଆଉ ଗୋଟିଏ 5 ଗୁଣନ କରିବା, ଦେଖିବା କ'ଣ ହେଉଛି। ଆଉ ଗୋଟିଏ ଆମେ 5 ଗୁଣନ କରିବା। ଗୁଣନ ଯଦି 5 କରିବା, ଦେଖିବା ଏଠାରେ ମଧ୍ୟ ଗୁଣନ 5 କରିବା, ତାହେଲେ କେତେ ହେଉଛି ପିଲା? 8 ଗୁଣନ 5 ଗୁଣନ 5 ଗୁଣନ 5 ସମାନ 1000 ହେଉଛି। ତାହେଲେ ଉପରେ କେତେ ହେବ? 5 ଗୁଣନ 5 25 ଗୁଣନ 5 ସମାନ 125। 125 ବିଭକ୍ତକ 1000। ତାହେଲେ ଏଠାରେ ଯଦି ଆମେ ଏହାକୁ 125 ସହସ୍ରାଂଶ ବୋଲି କହିବା, ତାହେଲେ ଏଠାରେ 0.125 ଏଇଟା ହେବ। ହେଲା ପିଲା? ତାହେଲେ ତାପରେ ଆମେ 1 ବିଭକ୍ତକ 25, ଦେଖ 1 ବିଭକ୍ତକ 25କୁ ଆମେ 25କୁ ଯଦି 100 କରିବା, ତାହେଲେ କ'ଣ କରିବା? 25 ଗୁଣନ 2 ଗୁଣନ 2 ଆମେ କରିପାରିବା। 25 ଦୁଣେ 50 ଦୁଣେ 100। ତାହେଲେ ଏଇ 2 ଓ 2 ଗୁଣନ 2କୁ ଆମେ 1 ଗୁଣନ 2 ଗୁଣନ 2 ମଧ୍ୟ କରିପାରିବା। ତାହେଲେ 2 ଗୁଣନ 2 ସମାନ 4 ବିଭକ୍ତକ 100 ହେଲା। ତାହେଲେ ଏଠାରେ ଭଗ୍ନାଂଶଟି କ'ଣ ହେବ? 4 ଶତାଂଶ, ମାନେ 0.04 ହେଲା। ବୁଝିହେଲା ପିଲା? ତାହେଲେ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ଆମେ ଯେତେବେଳେ ପରିଣତ କରିବା, ତାର ହରକୁ ଆମେ ଦେଖିବା। 10ର ଯଦି ଗୁଣନୀୟକ ହୋଇଥିବ 10 କରିବା, 1000ର ଯଦି ଗୁଣନୀୟକ ହୋଇଥିବ 1000 ଲେଖିବା, କିମ୍ବା 100ର ଯଦି ଗୁଣନୀୟକ ହୋଇଥିବ 100 ଲେଖିବା। ଆଉ ଯେତେରେ ଗୁଣନ କଲେ 10, 100 କିମ୍ବା 1000 ହେବ, ଲବକୁ ମଧ୍ୟ ସେଥିରେ ଗୁଣନ କରିବା। ତାପରେ ଦଶମିକ ସଂଖ୍ୟାରେ ପରିଣତ କରିବା ଆମକୁ ସହଜ ହେବ। ବୁଝିହେଲା ପିଲା? ତାପରେ ପିଲାମାନେ ଏଠାରେ ଦେଖ, ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ 2 ବା କେବଳ 5 ବା କେବଳ 2 ଓ 5, ସେହିପରି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ବୁଝିହେଲା ପିଲା? କାହିଁକି ନା 2 ବା 5 ଏହା ହେଉଛି 10, 100, 1000 ର ଗୋଟିଏ ଗୋଟିଏ ମୌଳିକ ଗୁଣନୀୟକ। ବୁଝିହେଲା? ହରର ଗୁଣନୀୟକରେ ଯେତୋଟି 2 ଥିବ, ଲବ ଓ ହର ଉଭୟରେ ସେତିଟି 5 ଗୁଣିବା। ବୁଝିହେଲା? ହରର ଗୁଣନୀୟକରେ ଯେତୋଟି 2 ଥିବ, ଲବ ଓ ହର ଉଭୟରେ ସେତେ ଗୋଟି 5 ଆମେ ଗୁଣିବା। ହରର ଗୁଣନୀୟକରେ ଯେତୋଟି 5 ଥିବ, ସେତିକି 2 ଲବ ଓ ହରରେ ଉଭୟରେ ଗୁଣିବା।
ବୁଝିହେଲା ପିଲାଏ? ହରର ଗୁଣନୀୟକରେ ଯେତୋଟି 2 ଥିବ, ଲବ ଓ ହର ଉଭୟରେ ସେତୋଟି 5 ଗୁଣିବା, କାହିଁକି ନା ସେଇଟା ଗୋଟିଏ ଦଶାଂଶ ବା ଶତାଂଶ ହେଇପାରିବ। ଆଉ ଯଦି ହରର ଗୁଣନୀୟକରେ 5 ଥିବ ତାହେଲେ 2 ଗୁଣିବା, କାହିଁକି 5 ଗୁଣେ 10 ହେଇପାରିବ, ଦଶାଂଶ ହେଇପାରିବ ବା ଶତାଂଶ ହେଇପାରିବ। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ହେଲା। ତାପରେ ଏଠାରେ ଆମେ ଦେଖିବା ଗୋଟିଏ ପ୍ରଶ୍ନର ସମାଧାନ କରିବା। ଦଶମିକ ସଂଖ୍ୟାରେ ପରିଣତ କର। ଦଶମିକ ସଂଖ୍ୟାରେ ପରିଣତ କର। 1 ବିଭକ୍ତକ 4। 1 ବିଭକ୍ତକ 4କୁ ଆମେ କିପରି କରିବା ପିଲା? 4କୁ ଯଦି ଆମେ ଦଶାଂଶ ବା 10ର ଗୁଣନୀୟକ ଏଇଟା ହେଇପାରିବ କି ନାହିଁ ଦେଖିବା। 4ଟା ହେଉଛି 2 ଗୁଣନ 2 ହେଲା। 4ଟା ହେଉଛି 2 ଗୁଣନ 2, 2 ଗୁଣନ 2, ତାହେଲେ 2 ଦୁଣେ 4। ତାହେଲେ ଏଠି ଆମେ କେତେ ଗୁଣିବା? ଗୁଣନ 5 କରିବା, ପୁଣି ଗୁଣନ 5 କରିବା। ତାହେଲେ ଏଠି ମଧ୍ୟ ଆମେ କେତେ କରିବା? ଗୁଣନ 5 ଗୁଣନ 5, 1 ଗୁଣନ 5 ଗୁଣନ 5। ତାହେଲେ ଏଇଟା ହେଇଯିବ 5 ଗୁଣନ 5 ସମାନ ଦେଖ 25 ବିଭକ୍ତକ 100 ହେଲା। ତାହେଲେ 1 ବିଭକ୍ତକ 4 ସମାନ ହେଇଯିବ ପିଲାଏ 0.25 ବା 25% ହେଲା। 1.4 ସମାନ ହେଇଯିବ 0.25 ହେଲା। ଦେଖ 3 ବିଭକ୍ତକ 4 ଆଗରୁ ଆମେ ଏହିପରି ଅଭ୍ୟାସ କାର୍ଯ୍ୟ କରିଥିଲେ। 3 ବିଭକ୍ତକ 4 ଆମେ ଆଗରୁ କରିଥିଲେ, ଏଇଟା ହେଇଯିବ 0.75। ତାପରେ 2.5, 2.5 କୁ ଆମେ ଯଦି 2ରେ ଗୁଣନ କରିବା, ଦେଖ 2.5କୁ ଯଦି ଆମେ 5କୁ ଯଦି ଆମେ 2ରେ ଗୁଣନ କରିଦେବା 10 ହେଇଗଲା। 2କୁ ଯଦି ଆମେ ମଧ୍ୟ 2ରେ ଗୁଣନ କରିଦେବା 4 ହେଲା, 4 ବିଭକ୍ତକ 10 ହେଲା, ମାନେ ଏଇଟା ହେଇଯିବ 0.4 ହେଇଯିବ। ହେଲା। ତାପରେ 4.5, 4.5 ଦେଖ 4 ଦଶମିକ ଏଇ 4 ବିଭକ୍ତକ 5, 4 ବିଭକ୍ତକ 5, 5କୁ ଯଦି ଆମେ 2ରେ ଗୁଣନ କରିବା 10 ହେଲା। ତାହେଲେ 4କୁ ମଧ୍ୟ 2ରେ ଗୁଣନ କରିବା 8 ହେଲା। ତାହେଲେ ଏଇଟା ହେଇଯିବ 8 ଦଶାଂଶ ବା 0.8। ବୁଝିହେଲା?
ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.